ସାର୍, ଯଦି ଦେଖାଯାଉଛି ମଣିଷ ମ୍ୟାକ୍ସିମମ୍ ମାଇଣ୍ଡରୁ ମ୍ୟାଚୁର ହେଇନଥାଏ, କିନ୍ତୁ ବଡି ମ୍ୟାଚୁର ହେଇଯାଇଥାଏ, ମାଇଣ୍ଡରୁ ମଧ୍ୟ ମ୍ୟାଚୁର ହେଇପାରିନଥାଏ ଏବଂ କେଉଁ ଜାଗାରେ କେଉଁ କଥା କୁହାଯାଇପାରେ ବା କଥାକୁ କେମିତି ଆଡ଼ଜଷ୍ଟ କରାଯାଏ, ସେଇ କଥା ମଧ୍ୟ ସେ ଡିସିସନ୍ ନେଇପାରେନି। ଏଇଟା କ'ଣ ପ୍ରଭାବ ରହେ? ଏଇଟା ସାମାଜିକ ପ୍ରଭାବ ରହେ ନା ତାଙ୍କ ପରିବାର ଭିତ୍ତିକ ପ୍ରଭାବ ରହେ ନା ଯେଉଁଠି କର୍ମଶୈଳୀ ବା କର୍ମକ୍ଷେତ୍ର ସେଇଠି ପ୍ରଭାବ ରୁହେ ଅଧିକ?
ବଢ଼ିଆ କ୍ୱେଶ୍ଚନଟା କହିଲେ। ଜଣେ ଜଣେ ବୟସରେ ତାଙ୍କ ବଡ଼ ହେଇଯାଇଥିବେ, ବୟସରେ 25, 26, 27, ଏମିତି 40, 50 ବର୍ଷ, ବଟ୍ ତାଙ୍କୁ କଥାବାର୍ତ୍ତା କେଉଁ ଜାଗାରେ କେଉଁ କଥା କେଉଁ ୱେରେ କେଉଁ ଢଙ୍ଗରେ କହିବା ଜଣା ନଥାଏ।
ହୁଁ ହୁଁ ଆଜ୍ଞା। ନଥାଏ।
ଏଇଟା ମଲ୍ଟିପୁଲ୍ ରିଜନକୁ ନେଇକି ଥାଏ। ଦେଖନ୍ତୁ, ଗୋଟେ ବ୍ୟକ୍ତି ବହୁ ଜିନିଷ କେଉଁଠୁ ଶିଖେ ନା, ଅବଜର୍ଭ କରିକି ଶିଖେ, ସୋସାଇଟିକୁ ଅବଜର୍ଭ କରିକି ଶିଖେ।
ଓକେ।
ବୁଦ୍ଧିମାନ ଲୋକମାନେ ଗୁଡ୍ ଅବଜର୍ଭର ଥାନ୍ତି, ସେମାନେ ଦେଖିବେ, ଅବଜର୍ଭ କରିଦେବେ ଯେ ନା ଏଇଟା ଠିକ୍, ଏଇଟା ରଙ୍ଗ।
ହୁଁ ହୁଁ ଓକେ।
ତ ସେ ବ୍ୟକ୍ତି ପାଖରେ, ଯେଉଁ ବ୍ୟକ୍ତି ଆପଣ କହିଲେ ଶରୀର ବଡ଼ ହେଲା ପରେ ମଧ୍ୟ ମେଚୁର ନାହିଁ, ତାଙ୍କର ଅବଜରଭେସନ୍ ପାୱାର ଟିକେ କମ୍ ଥାଏ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଫ୍ୟାମିଲିର ବି ଇଫେକ୍ଟ ପଡ଼େ।
ହୁଁ ହୁଁ ଓକେ।
ଫ୍ୟାମିଲି ଏବଂ ତାର ଯେଉଁ ପିଅର ସର୍କିଲ୍, ଯେଉଁ ଯାହା ସହିତ ସେ ମିଶୁଛି।
ହୁଁ ହୁଁ
ଦୁନିଆରେ ଗୋଟେ ଥିଓରି ଅଛି ସାଇକୋଲୋଜିରେ ଯେ you are the average of five person। ମାନେ କ'ଣ ନୋ, ଆପଣ ଯେଉଁ ପାଞ୍ଚ ଜଣ ସହିତ ମିଶନ୍ତି, ଆଭାରେଜ ହେଉଛନ୍ତି ଆପଣ।
ଓକେ। ତାଙ୍କର ଆଭରେଜ। ଓକେ।
ଗୋଟେ ବ୍ୟକ୍ତିକୁ ପଚାରିଦେବେ ତୋର ପାଞ୍ଚ ଜଣ ସାଙ୍ଗ କିଏ କହିଲେ, ଆପଣ ତା ଭଳି କିଛି କିଛି ଗୁଣ ସିଓର ପାଖରେ ଥିବ।
ପାଞ୍ଚ ଜଣଙ୍କୁ ଷ୍ଟଡି କରିଦେଲେ ତା ପାଖରେ ସମସ୍ତଙ୍କର ଗୁଣ ଟିକେ ଟିକେ ଥିବ।
ଗୁଣଟା ଥିବା ସମସ୍ତଙ୍କ ପାଖରେ, ଆପଣ ଡିଭାଇଡ଼ ଫାଇଭ୍ କରିଦେଲେ ସମସ୍ତଙ୍କ ପାଖରେ ରହିବ।
ଓକେ।
ତ ଆମେ କେଉଁ ପାଞ୍ଚ ଜଣ ଆମର କ୍ଲୋଜ୍, ସେଇଟା ମ୍ୟାଟର କରୁଛି।
ହୁଁ
ବିଶ୍ୱରେ 800 କୋଟି ଅଛନ୍ତି, ଇଣ୍ଡିଆରେ ପାଖାପାଖି 150 କୋଟି ଅଛନ୍ତି, କିନ୍ତୁ ଆମର ସମସ୍ତଙ୍କ ସହିତ ସେ କ୍ଲୋଜନେସ୍ ନଥାଏ।
ହୁଁ ହୁଁ ନଥାଏ।
ଆପଣଙ୍କୁ ଯଦି ପଚାରିବେ କେତେ ଜଣ କଲେ, ପାଞ୍ଚ ଜଣରୁ ଛଅ ଜଣ ଭିତରେ ରହିବେ।
ହୁଁ ହୁଁ
ତ ଆମେ ଯେଉଁ ପାଞ୍ଚ ଜଣ ସହିତ ମିଶୁ, ତାର ଆମ ଲାଇଫରେ ବହୁତ ଇମ୍ପାକ୍ଟ ପଡ଼େ। ସେଥିପାଇଁ ସିଲେକ୍ଟିଭ୍ ହେବା ଦରକାର। ଆପଣ କେଉଁ ପାଞ୍ଚ ଜଣଙ୍କୁ ବାଛିବେ, ସେଟା ସିଲେକ୍ଟିଭ୍ ହୁଅନ୍ତୁ। ବାପା ମା ତ ବାଛି ପାରିବେନି, ସେଟା ଇନବିଲ୍ଟ କହିପାରିବା ଆମେ।
ହୁଁ ହୁଁ ହୁଁ
କିନ୍ତୁ ବାକି ତାପରେ ଯାହା ରହିଲା, ଆପଣ ଯଦି ସିଲେକ୍ଟିଭ୍ ନ ହେବେ, ତାହେଲେ ତାର ପ୍ରଭାବଟା ପଡ଼ିବ। ବହୁତ ଲୋକ ଗୁଡ଼ାକ ଭଲ ଗୋଟେ ସର୍କିଲ୍, ଫ୍ରେଣ୍ଡ ସର୍କିଲ୍ ଆସିକି ବହୁତ ବଡ଼ ହେଇଯାଇଛନ୍ତି।
ଆଚ୍ଛା।
ଗୋଟେ ନର୍ମାଲ ବ୍ୟାକଗ୍ରାଉଣ୍ଡ ଆସିଥିବେ, ତାଙ୍କର ଗୋଟେ ବଢ଼ିଆ ସର୍କିଲ୍ଟେ ମିଳିଯାଏ, ବହୁତ ପିକ୍କୁ ପଳେଇଯାଆନ୍ତି। ଗୋଟେ ବଡ଼ ଫ୍ୟାମିଲିରୁ ଆସିଥିବେ, ଗୋଟେ ରଙ୍ଗ ସର୍କିଲ୍କୁ ଯାଇକି ଖରାପ ହେଇଯାଆନ୍ତି।
ହୁଁ ହୁଁ
ଗୋଟେ ପିଲାଟା ଯେତେବେଳେ ନିଶାର ଏଡ଼ିକ୍ଟେଡ଼ ହୁଏ ବା ଖରାପ ଜିନିଷର ଏଡ଼ିକ୍ଟେଡ଼ ହୁଏ, କେମିତି ହୁଏ?
ହୁଁ ହୁଁ
ସାଙ୍ଗମାନଙ୍କଠୁ ଶିଖିଯାଏ ଏଇଟା। ତ ସେଥିପାଇଁ ଆପଣ କେଉଁ ପାଞ୍ଚ ଜଣଙ୍କୁ ବାଛିବେ, ଏଇଟା ହେଉଛି ମାନେ ଡିସିଜନ୍ ନେବା ବହୁତ ଜରୁରୀ, ନହେଲେ ଆପଣ ଲାଇଫରେ ସେଟା ଇମ୍ପାକ୍ଟ ପଡ଼େ।
ଆଚ୍ଛା। ସାର୍, ଯେଉଁ ପାଞ୍ଚ ଜଣଙ୍କ ସହିତ ଜଣେ ମିଶିବ, ସେମିତି ଆପଣ କହିଲେ ଯେ ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟ ରଖିଥିବା ପାଞ୍ଚ ଜଣଙ୍କ ସହିତ ମିଶିଲେ ଜଣେ ଖରାପ ହେଇଯିବ। ଏସବୁ ଜିନିଷ ସେ ତ ନିଜେ ଭାବିପାରିବନି କେତେବେଳେ ବି। ମୁଁ ଯଦି କା ଖରାପ ହେଇଯାଉଛି, ଯଦି କା ଗୋଟେ ସର୍କଲ୍ ମୋତେ ଖରାପ କରିଦେଉଛି, ସେତିକି ଡିସିସନ୍ ନେବାକୁ ସେ ସେତିକି କାପାବୁଲ୍ ନଥାଏ, କାହିଁକିନା ସେଇ ସର୍କଲ୍ଟି ତା ଭିତରେ ସେ ବଢ଼ି ଆସିଥାଏ। କେମିତି ଚେଞ୍ଜେସ୍ ଆଣିପାରିବ, କେମିତି ଥଟ୍ ତାର ନିଜେ କରିପାରିବ ସେମିତି?
ବଢ଼ିଆ କଥାଟା କହିଲେ। ଯେତେବେଳେ ଏଇଟା ଗୋଟେ ସାଇକୋଲୋଜିକାଲି କ'ଣ ହୁଏ, ଯେତେବେଳେ ଗୋଟେ ମଣିଷ ରଙ୍ଗ କାମ କରୁଥାଏ, ସେ ଟାଇମ୍ରେ ଜାଣିପାରେନି ଯେ ଏଇଟା ମୁଁ ଭୁଲ କରୁଛି।
ହୁଁ ହୁଁ
ଦ ମୋମେଣ୍ଟ ସେଟା କମ୍ପ୍ଲିଟ୍ ହୁଏ, ତାପରେ ଫିଲ୍ କରେ ଯେ ଏଇଟା ଆରେ ଭୁଲ ହେଇଗଲା।
ବାସ୍। ହଁ ହଁ ହଁ
ଯେଉଁମାନେ ଆଜି ପର୍ଯ୍ୟନ୍ତ ମର୍ଡ଼ର କରିଛନ୍ତି, ଆପଣ ମ୍ୟାକ୍ସିମମ୍ ମର୍ଡ଼ରର ଗୁଡ଼ାକ ଡ୍ରିଙ୍କ କରିକି କରନ୍ତି, ସ୍ମୋକ୍ କରିକି କରନ୍ତି, ଡ୍ରିଙ୍କ କରିକି ନହେଲେ ନିଶା ନେଇକି କରନ୍ତି।
ଓକେ। ଓକେ।
କାହିଁକି ନା ସେଇଟା ନେବା ଦ୍ୱାରା ସେ ରାଇଟ୍ ରଙ୍ଗ ଜାଣିପାରେ ନାହିଁ। ଯେତେବେଳେ ଗୋଟେ ବ୍ୟକ୍ତି ଜାଣିଯିବ ଯେ ମୁଁ କାମଟା ରଙ୍ଗ କରୁଛି, ସେ ଭୁଲ କେବେ ବି କରିବ ନାହିଁ।
ନାହିଁ।
ତ ଏଇଟା କ'ଣ କରିବା ଦରକାର? ପ୍ରତ୍ୟେକ ବ୍ୟକ୍ତି 24 ଘଣ୍ଟାରୁ ଅତି କମ୍ରେ ଗୋଟିଏ ଘଣ୍ଟା ନିଜକୁ ଦେବା ଦରକାର। ନିଜକୁ ମାନେ କ'ଣ ନା, ଆମେ ସବୁବେଳେ କିଛି ନା କିଛି ଗୋଟେ ସର୍କେଲରେ ରହୁଛୁ। ଆମ ପାଖରେ କିଛି ନା କିଛି ଲୋକ ରହୁଛନ୍ତି, କେତେବେଳେ ପରିବାର ଲୋକ ରହୁଛନ୍ତି, ଅଫିସ କଲିଗ ରହୁଛନ୍ତି, କିମ୍ବା ଆପଣ ମାର୍କେଟ ଗଲେ ମାର୍କେଟ କିଛି ନା କିଛି ଲୋକ ରହୁଛନ୍ତି।
ହୁଁ ହୁଁ ରହୁଛନ୍ତି।
ଗୋଟିଏ ଘଣ୍ଟା ଆପଣ ଏକା ରହିବେ, ଯେଉଁ ଜାଗାରେ ନା ଫ୍ୟାମିଲି ମେମ୍ବର ଥିବେ, ନା କେଉଁ ବ୍ୟକ୍ତି ଥିବେ, କେହି ନଥିବେ, ନା ଆପଣଙ୍କ ପାଖରେ ମୋବାଇଲଟା ବି ସାଇଲେଣ୍ଟ ଥିବ।
ଓକେ।
ପ୍ରତ୍ୟେକ ବ୍ୟକ୍ତି ଯଦି ଗୋଟେ ଘଣ୍ଟା ଆପଣ ଟାଇମ୍ ଦେବେ, ଦେଖିବେ ନିଜକୁ, ଆପଣଙ୍କର ଅରିଜିନାଲିଟି ଥଟ୍ ଗୁଡ଼ାକ ଆସିବ।
ନିଜକୁ।
ଆପଣ ଜାଣିଯିବେ ଯେ ମୋର ଲାଇଫଟା ଠିକ୍ ଟ୍ରାକ୍ରେ ଚାଲିଛି ନା ଚାଲିନି। ଆପଣଙ୍କୁ ସବୁ ଥଟ୍ ଆସିଯିବ, ରିଏଲ୍ ଥଟ୍ ଗୁଡ଼ାକ।
ହୁଁ ହୁଁ ହୁଁ
କିନ୍ତୁ ବହୁ ବ୍ୟକ୍ତି ଆଜିକାଲି ଆପଣ ଦେଖିବେ ଏକ ଘଣ୍ଟା ବି ଟାଇମ୍ ଦେଉନାହାନ୍ତି। ଯଦି ଘଣ୍ଟାଟେ ବସିବେ, ମୋବାଇଲ ସ୍କ୍ରଲ୍ କରିବେ, ନହେଲେ କଲ୍ କରିଦେବେ, କିଛି ନା କିଛି କରିବେ। କିନ୍ତୁ ଗୋଟେ ବ୍ୟକ୍ତି ଯେଉଁ ବି ଟାଇମ୍ ଆପଣଙ୍କୁ ସୁବିଧା ହେଉଛି, ସେମିତି ଫିକ୍ସ ନାହିଁ, ବଟ୍ ଗୋଟେ ବ୍ୟକ୍ତି ଅତି କମ୍ରେ ଘଣ୍ଟାଟେ, ମୁଁ ମାନେ କହିବା ପାଇଁ ଚାହିଁବି ଯେ ଅତି କମ୍ରେ ଘଣ୍ଟାଟେ ସମୟ ନିହାତି ଦିଅନ୍ତୁ ଆପଣମାନେ।
ହୁଁ ହୁଁ
ନହେଲେ ଆପଣ କେଉଁ ଟ୍ରାକ୍ରେ ରଙ୍ଗରେ ଯାଉଛନ୍ତି, ରାଇଟ୍ରେ ଜାଣିପାରିବେନି, ମାନସିକ ସ୍ତରରେ ଦୁର୍ବଳ ହେଇଯିବେ ଏବଂ ଆପଣଙ୍କୁ ଛୋଟ ଛୋଟ ଜିନିଷ ପ୍ରଭାବ ପଡ଼ିବ।
ହୁଁ ହୁଁ ଆଚ୍ଛା।
ଗୋଟେ ବ୍ୟକ୍ତିକୁ ପରିସ୍ଥିତି ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ପ୍ରଭାବ କାହାକୁ ପଡ଼େ?
ହୁଁ ହୁଁ
ଦୁର୍ବଳ ବ୍ୟକ୍ତିକୁ ପଡ଼େ, ସବଳ ବ୍ୟକ୍ତିକୁ ପଡ଼େନି।
ହୁଁ ହୁଁ ପଡ଼େନି।
ପରିସ୍ଥିତି କାହା ଜୀବନରେ ଆସେନି? ସମସ୍ତଙ୍କ ଜୀବନରେ ଆସେ। ଏଇଟା ଗୋଟେ ଦୁନିଆର ଗୋଟେ ନିୟମ। ବଟ୍ ପ୍ରଭାବ ତା ଉପରେ ପଡ଼େ ଯେ ଦୁର୍ବଳ ଥାଏ। ଯେ ସବଳ ଉପରେ ପରିସ୍ଥିତି ପ୍ରଭାବ ପଡ଼ିପାରେ ନାହିଁ।
ନାହିଁ।
ଆଉ ଯିଏ ଯେତେ ସବଳ ମାନସିକ ସ୍ତରରେ, ତାକୁ ସେତେ କମ୍ ପ୍ରଭାବ ପଡ଼େ। ଯିଏ ଯେତେ ଦୁର୍ବଳ, ତାକୁ ସେତେ ଅଧିକ ପଡ଼େ।
ହୁଁ ହୁଁ
ତ ପରିସ୍ଥିତିକୁ ତ ଆମେ ଚେଞ୍ଜ କରିପାରିବା ନାହିଁ।
ହୁଁ ହୁଁ
କାହାକୁ ଚେଞ୍ଜ କରିପାରିବା? ନିଜକୁ।
ଆଚ୍ଛା।
ଆମକୁ ନିଜକୁ ମନୋବଳକୁ ଷ୍ଟ୍ରଙ୍ଗ କରିବା ଦରକାର, ନିଜକୁ ସମୟ ଦେବା ଦରକାର।
ଅଲ୍ଟିମେଟଲି ସବୁକିଛି ମନ ଉପରେ ହିଁ ଡିପେଣ୍ଡ କରେ, ଯେ ଶରୀର ଯେତେ ସବଳ ବି ହୋଇଥାଉ।
ମନ ଉପରେ ଡିପେଣ୍ଡ କରେ।
ଶରୀର ଯେତେ ସବଳ ହେଇଥାଉ, ମନ ଆପଣ ଯେତେବେଳେ ମାନସିକ ସ୍ତରରେ, ଆପଣ ଜାଣିଛନ୍ତି ଆମେ ଟାୟାର୍ଡ ବଡି ହୁଏ ନା ମାଇଣ୍ଡ ହୁଏ?
ଟାଇଟ୍ ବଡି ହୁଏ।
ବଡି ହୁଏ, ଫିଲ୍ କରୁ, କିନ୍ତୁ ଟାୟାର୍ଡ ଆକ୍ଚୁଆଲି ମାଇଣ୍ଡ ହୁଏ। ବଡି ତ ଗୋଟେ ଫାଇଭ୍ ଏଲିମେଣ୍ଟ ଜିନିଷ। ଆମ ବଡିଟା କୋଉଥିରେ ତିଆରି ହେଇଛି? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶରେ ତିଆରି ହେଇଛି।
ପାଞ୍ଚଟି।
ତ ଫାଇଭ୍ ଏଲିମେଣ୍ଟ କାହିଁକି ଟାୟାର୍ଡ ହବ? ଭାବନ୍ତୁ, ଫାଇଭ୍ ଏଲିମେଣ୍ଟ କାହିଁକି ଟାୟାର୍ଡ ହବ? ଆପଣ କହିବେ ମାଟି ଟାୟାର୍ଡ ହେଇଗଲା, ଜଳ ଟାୟାର୍ଡ ହେଇଗଲା, ହେବନି ନା?
ନାଇଁ।
ଜଳ, ପାଣି ଏଇଗୁଡ଼ାକ ଟାୟାର୍ଡ, କ୍ଳାନ୍ତ ହୁଅନ୍ତି ନାହିଁ।
କେବେ ବି ହବନି।
କ୍ଳାନ୍ତ କିଏ ହୁଏ? ମନ ହୁଏ। ଦେଖିବେ, କହନ୍ତି ଗୋଟେ ଗୋଟେ ବ୍ୟକ୍ତି ଯୋଉଦିନ ବହୁତ ଗୁଡ଼େ ଟେନ୍ସରେ ଥିବେ, ବହୁତ ବହୁତ ଭାବନା ଆସିଥିବେ ଯେ ମୋତେ ଶରୀର ଦୁର୍ବଳ ଲାଗିଯାଉଛି।
ହୁଁ ହୁଁ ହୁଁ
ମାନେ ମାଇଣ୍ଡର ଇଫେକ୍ଟଟା ଶରୀରରେ ସେଟା ପ୍ରକାଶ ହେଉଛି। ଟାୟାର୍ଡ କିଏ ହେଉଛି?
ମାଇଣ୍ଡ।
ମାଇଣ୍ଡ। ମାଇଣ୍ଡ ଟାୟାର୍ଡ ହେବାର ସବୁଠୁ ବଡ଼ ରିଜନ୍ କ'ଣ ଜାଣିଛନ୍ତି? ପ୍ରତ୍ୟେକ ମଣିଷ, ପ୍ରାୟ ମଣିଷ ଆଇଦର ପାଷ୍ଟରେ ଥାଆନ୍ତି, ନହେଲେ ଫ୍ୟୁଚରରେ ଥାଆନ୍ତି। ପାଷ୍ଟ କଥା ଭାବୁଥିବେ, ଏ ଏହା କରିଥିଲି ମୁଁ, ଏହା ହେବାର ଥିଲା ଭାବୁଥିବେ, ନହେଲେ ଫ୍ୟୁଚରରେ ଥିବେ, ମୋତେ ଏଇ ଜିନିଷ ଏଇ ଜିନିଷ କରିବାର ଅଛି। ପ୍ରେଜେଣ୍ଟରେ କିଏ ରୁହନ୍ତି ନାହିଁ। ଆପଣ ଯେତେବେଳେ କ୍ରିକେଟ ଖେଳିଥିବେ, କୌଣସି ବି ଖେଳ ଖେଳିଥିବେ, ଖେଳିଲା ଟାଇମ୍ରେ ଟାୟାର୍ଡ ଲାଗେନି, ଜାଣିଛନ୍ତି, ଫିଲ୍ କରିଥିବେ ଆପଣ। ଖେଳି ସାରିଲା ପରେ ହୁଏତ ଟାୟାର୍ଡ ଲାଗିପାରେ, ବଟ୍ ଖେଳିବା ଟାଇମ୍ରେ ଏତେ ରନିଂ କରନ୍ତି ଫୁଟବଲ ପ୍ଲେୟାର ଗୁଡ଼ାକୁ ଆପଣ ଦେଖିଥିବେ, ଟାୟାର୍ଡ ଲାଗେନି। କ'ଣ ପାଇଁ ଲାଗେନି ନା, ସେ ସମୟରେ ତାଙ୍କର ବଡି ବି ସେ ଜାଗାରେ ଥାଏ ଆଉ ମାଇଣ୍ଡ ବି ସେ ଜାଗାରେ ଥାଏ। ବଡି ଆଉ ମାଇଣ୍ଡ ଯେତେବେଳେ ଗୋଟିଏ ପଏଣ୍ଟରେ ରହେ, ଆମେ ସେ ଜାଗାରେ ଆମରଟା ଫୁଲ୍ ଏଫିସିଏନ୍ସି ହୁଏ ଆଉ ଆମକୁ ଟାୟାର୍ଡ ଲାଗେ ନାହିଁ। ତ ଟାୟାର୍ଡଟା ଶରୀର ହୁଏନି, ଟାୟାର୍ଡଟା ମାଇଣ୍ଡ ହୁଏ। ମାଇଣ୍ଡ କେତେବେଳେ ଟାୟାର୍ଡ ହୁଏ ନା ଯେତେବେଳେ ନକାରାତ୍ମକ ବିଚାର ଅଧିକ କରେ। ସକାରାତ୍ମକ ବ୍ୟକ୍ତି ଟାୟାର୍ଡ ହୁଅନ୍ତିନି। ଦେଖିବେ, ବଡ଼ ବଡ଼ ଯେଉଁମାନେ ଆଜି କମ୍ପାନୀର ମାଲିକ ହୋଇଛନ୍ତି, ଏଲନ୍ ମସ୍କ ହୁଅନ୍ତୁ, ଯେତେ ବଡ଼ ବଡ଼, ବହୁତ ପଜିଟିଭ ମାଇଣ୍ଡ ସେଟ୍। ସେମାନେ ଯଦି ବି ଏତେ ସଫଳତା ପାଇଛନ୍ତି, ତାଙ୍କ ପାଖରେ କିଛି କ୍ୱାଲିଟି ଅଛି। They are very positive mind set. ସେମାନେ କିଛି ଜିନିଷକୁ ନେଗେଟିଭ ୱେରେ ଦେଖନ୍ତି ନାହିଁ, ଏଭ୍ରିଥିଙ୍ଗ ତାକୁ ପଜିଟିଭ ପ୍ରସ୍ପେକ୍ଟରେ ଦେଖନ୍ତି। ତ ପଜିଟିଭ ପ୍ରସ୍ପେକ୍ଟରେ ଦେଖିଲେ କ'ଣ ହୁଏ? ମାଇଣ୍ଡଟା ସବଳ ହୁଏ ଏବଂ ଆପଣ କ୍ଳାନ୍ତ ବି କମ୍ ଅନୁଭବ ହେବ ଏବଂ ପରିସ୍ଥିତି ବି କମ୍ ପ୍ରଭାବ ପଡ଼େ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।